ସ୍ୱାଧୀନ ପଣ୍ଡା ନିଖୋଜ ଡାକ୍ତର। କେରଳ ୱାୟନାଡ ବିଭୀଷିକାକୁ 5 ଦିନ ହେଲାଣି, କିନ୍ତୁ ବୁଲିବାକୁ ଯାଇଥିବା ବ୍ୟାସନଗର ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଏବେ ବି ପତ୍ତା ମିଳୁନାହିଁ। ସ୍ୱାଧୀନଙ୍କ ସନ୍ଧାନ ପାଇଁ ତାଙ୍କ ଭଉଣୀ ଓ ଭାଇ ୱାୟନାଡ ଯାଇଛନ୍ତି, କିନ୍ତୁ ଏଯାଏଁ ତାଙ୍କର ପତ୍ତା ନ ମିଳିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। 26 ତାରିଖରେ ସ୍ୱାଧୀନ ସାଙ୍ଗଙ୍କ ସହ ବେଙ୍ଗାଲୁରୁ ଯାଇଥିଲେ, ଆଉ ବେଙ୍ଗାଲୁରୁରୁ ୱାୟନାଡ ଯାଇ ଏକ ହୋଟେଲରେ ରହିଥିଲେ, କିନ୍ତୁ ଭୂସ୍ଖଳନ ପରଠାରୁ ସେ ନିଖୋଜ ଅଛନ୍ତି।
ରାତି 10:30ରେ କିନ୍ତୁ ଫୋନ୍ କରିଛି ଆମ ବଡ଼ ଝିଅ ପାଖକୁ ଯେ ନାନୀ, ଆଉ ଏଠି ଭୟଙ୍କର ବର୍ଷା ହେଉଛି, ଆଉ କାଲି ସବୁ ଯାଇକି ଦେଖା ଦେଖି ବୁଲାବୁଲି କରିବା ସମ୍ଭବ ନୁହେଁ, ଆମେ କାଲି ସକାଳୁ ବ୍ୟାକ୍ କରିଯିବୁ। ଆଉ ବ୍ୟାକ୍ କରିବ କ'ଣ, ରାତିରେ ତ ଏ ଘଟଣା।
ସ୍ୱାଧୀନଙ୍କ ସହିତ ଯାଇଥିବା ତାଙ୍କ ବନ୍ଧୁ ସ୍ୱୀକୃତି ମହାପାତ୍ର, ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ଏବଂ ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ପାଲ ଭାସି ଯାଇଥିଲେ। ସ୍ୱୀକୃତି ଓ ଡାକ୍ତର ଚିନାରାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, ଆଉ ଡାକ୍ତର ଚିନାରାଙ୍କ ମୃତଦେହ ମିଳିଛି। ସ୍ୱାଧୀନଙ୍କ ଭଉଣୀ କେରଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଥିବା ଗୁରୁତର ଏବଂ ଶବ ସଂରକ୍ଷିତ ସ୍ଥାନରେ ଖୋଜାଖୋଜି କରିଥିଲେ। ସ୍ୱାଧୀନଙ୍କ କୌଣସି ପତ୍ତା ମିଳିପାରିନି।
3-4 ଦିନ ହେଲାଣି ବ୍ୟସ୍ତ ରହୁଥିଲି, ଖୋଜୁଛି ସବୁଆଡ଼େ, କିନ୍ତୁ କୋଉଠି କିଛି ଏପର୍ଯ୍ୟନ୍ତ ତାର କିଛି କ୍ଲୁ ମିଳୁନି, ସ୍ୱାଧୀନ ପଣ୍ଡାଙ୍କର କିଛି କ୍ଲୁ ମିଳୁନି। ଆଉ ଦ୍ୱିତୀୟ ଜିନିଷ ରହିଲା, ଆଜି ମୁଁ ଯାଇଥିଲି ଲାଷ୍ଟ ସେ ଯୋଉଠି ରହୁଥିଲେ ସେ ଜାଗାକୁ ଯାଇଥିଲି ମୁଁ, କିନ୍ତୁ ସେ ଜାଗାରେ ବି ଯାଇକି ମୋତେ କିଛି ମିଳିଲାନି ସେଠୁ କିଛି ବି। ମୁଁ ସେମିତି କିଛି ଦେଖିକି ଆସିଛି। ରେସ୍କ୍ୟୁ କାମ କରୁଛନ୍ତି, ଏନଡିଆରଏଫ୍ ଟିମ୍ ଅଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସ ଅଛି, ଇଣ୍ଡିଆନ୍ ନେଭି ଅଛି।
ଚିକିତ୍ସା ଚାଲିଛି। ସେ ଯେଉଁ ଲିଷ୍ଟ ସେମାନେ ଦେଖିକିରି ଏମାନେ ଦେଖିଲେ ତା ପୁଅର ନାଁ ସେଥିରେ ନାହିଁ। ତାପରେ ଆଉ କିଛି ଜାଗାରେ ଅନଆଇଡେଣ୍ଟିଫାଏଡ଼୍ କିଛି ରୋଗୀ ମଧ୍ୟ ଚିକିତ୍ସିତ ହେଉଛନ୍ତି ସେ ବିଭିନ୍ନ ହସ୍ପିଟାଲରେ, ଗୋଟେ ହସ୍ପିଟାଲ ତ ନୁହେଁ। ତେଣୁ ସେଠି ମଧ୍ୟ ଏମାନେ ବୁଲାବୁଲି କରିକି ତାକୁ ଦେଖିଛି।
ସ୍ୱାଧୀନ ପଣ୍ଡା କଟକ ବଡ଼ ମେଡିକାଲରେ ଡାକ୍ତର ଅଛନ୍ତି। ୱାୟନାଡରେ ଏବେ ବି ଉଦ୍ଧାର କାମ ଜୋରସୋରରେ ଚାଲିଛି। ତେଣୁ ପରିବାର ଲୋକେ ଆଶା ରଖିଛନ୍ତି ସ୍ୱାଧୀନଙ୍କ ସନ୍ଧାନ ମିଳିବ। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।